ପୁଣି ମାଡ଼ୁଛି କରୋନା। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ଉପରମୁହାଁ ସଂକ୍ରମଣ। ଦିଲ୍ଲୀରେ 600ରୁ ଅଧିକ ପଜିଟିଭ୍। ମହାରାଷ୍ଟ୍ର ଓ ୟୁପିରେ ଉପରମୁହାଁ ପଜିଟିଭିଟି ରେଟ୍। ରାଜ୍ୟବାସୀଙ୍କୁ ପ୍ରିକସନ୍ ଡୋଜ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ମାତ୍ର 17% ନେଇଛନ୍ତି ଟିକା। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ଅପିଲ। କେବେ ଥମିବ ଯୁଦ୍ଧ? ଦିନକୁ ଦିନ ଉଗ୍ର ହେଉଛି ରୁଷିଆର ଆଭିମୁଖ୍ୟ। ୟୁକ୍ରେନ୍ର ସବୁ ସୈନ୍ୟଙ୍କୁ ଆତ୍ମସମର୍ପଣ ପାଇଁ ମସ୍କୋର ଅଲ୍ଟିମେଟମ୍। ପୂର୍ବ ୟୁକ୍ରେନ୍ରେ ଜୋରଦାର ଆକ୍ରମଣ। ସମ୍ପୂର୍ଣ୍ଣ ଇଷ୍ଟର୍ଣ୍ଣ ଫ୍ରଣ୍ଟଲାଇନ୍ ଦଖଲ କରିବାକୁ ରୁଷିଆର ଉଦ୍ୟମ। ସେପଟେ ରୁଷିଆ ବିରୋଧରେ ଆହୁରି କଟକଣା ଲଗାଇପାରନ୍ତି ଆମେରିକା ଓ ସହଯୋଗୀ। ଖୋଲୁଛି କୋକେନ୍ ସିଣ୍ଡିକେଟ୍ର ସିକ୍ରେଟ୍। ଚାରିଦିନିଆ ରିମାଣ୍ଡରେ ଚାଲିଛି ମାରାଥନ ଜେରା। ତଦନ୍ତରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ଏଣ୍ଟ୍ରି। ସିଣ୍ଡିକେଟ୍ରେ ଆଉ କାହାର ହାତ, କିଏ ଥିଲା ବଡ଼ ଗ୍ରାହକ, ସତ ଉଗାରୁଛି ଏସ୍ଟିଏଫ୍। ବାହାର ରାଜ୍ୟର ଲିଙ୍କ ନେଇ ବି ଚାଲିଛି ତନାଘନା। ଅଟକିଛି ଭୁବନେଶ୍ୱର ଭୁଆଶୁଣି ବାୟୋମାଇନିଂ ପ୍ଲାଣ୍ଟ। 105 କୋଟି ବ୍ୟୟରେ ପ୍ଲାଣ୍ଟ ନିର୍ମାଣ ପାଇଁ ବିଏମ୍ସିର ପ୍ରସ୍ତାବ। ଖର୍ଚ୍ଚ ହେବ 105 କୋଟି ଟଙ୍କା। କାମ ବିଳମ୍ବ ଯୋଗୁଁ ଡମ୍ପିଂ ୟାର୍ଡରେ ମାତିଛନ୍ତି ମୋରମ ମାଫିଆ। ମୋରମ ଚୋରାଚାଲାଣ ନେଇ ଚନ୍ଦକା ଥାନାରେ ବିଏମ୍ସି ପକ୍ଷରୁ ଏତଲା। ତେଜୁଛି ଜନ ଅସନ୍ତୋଷ। ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ହନ୍ତସନ୍ତ ଜନଜୀବନ। ଆହୁରି 2 ଦିନ ଆଭ୍ୟନ୍ତରୀଣରେ ବଢ଼ିବ ପାରଦ। 3ରୁ 4 ଡିଗ୍ରୀ ବୃଦ୍ଧି ଆଶଙ୍କା। ସେପଟେ କାଳ ସାଜୁଛି କାଳବୈଶାଖୀ। 4 ଦିନ ବଜ୍ରପାତ ସହ ଝଡ଼ବର୍ଷା ଆଶଙ୍କା। 13 ଜିଲ୍ଲାପାଳଙ୍କୁ ଆଲର୍ଟ। ଜମୁଛି ଆଇପିଏଲ୍ ଲଢ଼େଇ। ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ପଞ୍ଜାବ। କୋଭିଡ ପାଇଁ ବଦଳିଲା ଭେନ୍ୟୁ। ଗତକାଲି ମ୍ୟାଚ୍ରେ ଜିତିଲା ଆରସିବି। 18 ରନ୍ରେ ପରାସ୍ତ ହେଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।